ନମସ୍କାର, welcome to my channel Runum and Minum Odia Vlogs.
Hello, ହାଏ, ନମସ୍କାର। ମୁଁ ରୁନୁମ, ଆପଣମାନଙ୍କୁ ପୁଣି ଥରେ ରୁନୁମ ଆଣ୍ଡ ମିନୁମ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସେୟାର କରିବି ଆଜି ସକାଳୁ ମୁଁ କ'ଣ କ'ଣ କଲି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ, ନୂଆ ଭିଡ଼ିଓର ଅପଡ଼େଟ୍ ପାଇଯିବେ। ଆପଣମାନେ ଆମ ଚ୍ୟାନେଲ୍ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ କ'ଣ କରୁଛି ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଅଲରେଡ଼ି ଗାଧୁଆ ପାଧୁଆ ସରିଲାଣି, ମୁଁ ଗାଧେଇକିରି ପୂଜା କରିସାରିଲିଣି ଆଉ ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମୋର ପୂଜା ସରିଯାଇଛି, ଦେଖନ୍ତୁ। ଆଉ ମା ତ ଗାଧେଇକିରି ଅଲରେଡ଼ି ଚଉଁରାରେ ପାଣି ଦେଇକି ଆସିଲେ। ତ ଏବେ ମୁଁ କ'ଣ କରିବି ଆପଣମାନଙ୍କୁ ମୁଁ ଦେଖେଇବି। ଏତେବେଳେ ହେଇଗଲାଣି, ମୁଁ ତ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ମୁଁ କୁକିଂ ରୁମ୍କୁ ପଳେଇ ଆସିଛି। ଏବେ ବ୍ରେକଫାଷ୍ଟ ବନେଇବା ପାଇଁ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ଜଣେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ କଲି, ଚାଲନ୍ତୁ ଯିବା। ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରୁଛି। ଚାଲନ୍ତୁ।
ଦେଖନ୍ତୁ, ମୁଁ ଏବେ ମେଡ଼ିସିନ ଖାଇବି। ତ ଜାଣିଥିବେ, ହୋମିଓପାଥି ମେଡ଼ିସିନ 10 ମିନିଟ୍ ପୂର୍ବରୁ ଖାଇଦିଅନ୍ତି। ଖାଇବାର 10 ମିନିଟ୍ ପୂର୍ବରୁ ମୁଁ ଖାଇବାର ଅଛି, 10ରୁ 15 ମିନିଟ୍। ତ ମୁଁ ଖାଇନେବି। ତାପରେ ମେଡ଼ିସିନ ଖାଇଲା ପରେ ମୁଁ ବ୍ରେକଫାଷ୍ଟ ବନେଇବି। ମିନିମମ୍ ମୋତେ 10ରୁ 15 ମିନିଟ୍ ଲାଗିବ, ବନେଇଦେବି। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରେ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ମୁଁ ଆଜି ବ୍ରେକଫାଷ୍ଟରେ ବନାଉଛି, 10ରୁ 15 ମିନିଟ୍ ଭିତରେ ପୁରା ରେଡ଼ି ହେବ। ଦେଖନ୍ତୁ କ'ଣ କ'ଣ କରୁଛି। ଏବେ ଯିବା। ଏବେ ମାଆଙ୍କ ପାଇଁ ଚାହାଟା ବସେଇଥିଲି, ତ କାଢ଼ିଦେଲି, ଚାହା ହେଇଗଲାଣି। ଚାଲନ୍ତୁ, ଏବେ କ'ଣ କ'ଣ ବନେଇବି। ଆଗ କଢ଼େଇ ଗରମ କରିଦେଇଛି। ମୁଁ ଚୁଡ଼ା ରଖିଥିଲି, ଚୁଡ଼ା ଭାଜି ନେବା, କାରଣ ଚୁଡ଼ା ଭଜା ମା ଖାଆନ୍ତି ଆଉ ମୁଁ ବି ଟିକେ ଆଜି ଖାଇନେବି ଚୁଡ଼ା ଭଜା। ତା ସହିତ କ'ଣ ବନଉଛି ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, କାମ ଷ୍ଟାର୍ଟ କରିବା। ସେପଟରେ କ'ଣ ଯାଇଛନ୍ତି ଟମାଟର ଆଣିବା ପାଇଁ, ତ ଏଠି ଆସିଛନ୍ତି କିଣିବାକୁ। ମା କଥା ହେଉଛନ୍ତି ମୋ ସହିତ। ଚାଲନ୍ତୁ, ଆଗ ଚୁଡ଼ା ଭଲସେ ଭାଜି ନେବା, କାରଣ ଭଜା ଚୁଡ଼ାଟା ବହୁତ ମୁସମୁସ ହୁଏ। ଭଲସେ ଭାଜି ନେଲେ ଖାଇବାକୁ ଭଲ ଲାଗେ। ଭଲସେ ଦେଖି ଭାଜିବାକୁ ପଡ଼ିବ। ଯଦି ହେବ ଗ୍ୟାସ୍କୁ ସିମ୍ କରି ଭାଜିଦେଲେ ଭଲ ହେବ, ନାଇଁ ତ ପୋଡ଼ିଯିବ। ବାର ବାର ଟିକେ ଘାଣ୍ଟିବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖାଉଛି, ଭଜା ଚୁଡ଼ା ଅଲରେଡ଼ି ହେଇ ଆସିଲାଣି। ଚାଲନ୍ତୁ, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଟିକେ ହାତରେ ଦେଖିଦେବା, ଯଦି ହେଇଯାଇଥିବ, ମୁସମୁସ ହେଇଯାଇଥିବ ତ ଭଲ। ତାକୁ ଗୋଟେ ଜାଗାକୁ ଓଜାଡ଼ିବାର ଅଛି। ହେଇଗଲାଣି, ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏବେ କଢ଼େଇଟା ଧୋଇକିରି ପୁଣି ଆହୁରି କିଛି କରିବା। ଧୋଇ ନେବା ଆଗ ଫାଷ୍ଟ କଢ଼େଇଟା। ଗ୍ୟାସଟା ବନ୍ଦ କରି କଢ଼େଇ ଧୋଇକିରି କଟାକଟି କରିଦେଲେଣି ମା। ଦେଖିବା ଚାଲ କ'ଣ କ'ଣ କାଟିଛନ୍ତି। ଗ୍ୟାସଟା ବନ୍ଦ କରିଦିଏ। ଦେଖନ୍ତୁ, କଟାକଟି ଚାଲିଛି, କାହିଁକି ନା ଆମର ମ୍ୟାଗି ବନେଇବାର ଅଛି। ଦେଖନ୍ତୁ, 10 ଟଙ୍କାରେ ଆମ ଆଜି ବ୍ରେକଫାଷ୍ଟ ରେଡ଼ି ହେବ। ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ବନଉଛେ। ଟମାଟର ନେଇ ଆସିଛନ୍ତି ମା, ଏଇଠୁ ଆସିଥିଲା, କିଣିଦେଲୁ। ଚାଲନ୍ତୁ, ପୁଣି ଗ୍ୟାସ୍ ଲଗେଇଦେବା, କାହିଁକି ନା କଟାକଟି ସରିଗଲା। କଢ଼େଇଟା ଧୋଇ ଆଣିଲି, ତ ମୁଁ ଏବେ ବନେଇବି। ଦେଖନ୍ତୁ, ଟିକେ ଜିରା କାଢ଼ି ଦେଉଛି। ଜିରା, ଲଙ୍କା, ଆଉ ସେପଟରେ ଲଙ୍କା ବି କାଟି ଦେଇଛନ୍ତି। ଦେଖନ୍ତୁ, କଢ଼େଇ ତାତିଗଲାଣି, ମୁଁ ତେଲ ଏବେ ପକାଇ ଦେଉଛି। ତେଲ ଗରମ ହେଇଗଲେ ମୁଁ ଜିରା ବାହାର କରି ରଖିଦେଇଛି। ଦେଖନ୍ତୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ କାଟିକି ରଖିଛି ଆଳୁ, କୋବି।
ଏବେ ଜିରା ଫୁଟେଇ ଦେଉଛି।
ତାପରେ ମୁଁ ଲଙ୍କା ରଖିଛି, କଞ୍ଚା ଲଙ୍କା ପକାଇଦେଲି। ଫୁଟିଗଲା, ମୁଁ ଟିକେ ଦୂରେଇ ଗଲି। ଦେଖନ୍ତୁ, ପିଆଜ ପକାଇକିରି ମୁଁ ପିଆଜ ଜାରି ଦେଉଛି। ପିଆଜ ଜରିଗଲାଣି। ତା ଟମାଟୋଟା ରଖିଛି, ଟମାଟୋଟା ପକାଇଦିଏ, ଫଟାଫଟ କରିଦେବା। ତ ଆପଣମାନଙ୍କୁ ତ ଭିଡ଼ିଓ ବହୁତ ବଡ଼ ହେଇଯିବ, ମୁଁ ଆପଣଙ୍କୁ ଏତେ ବଡ଼ ଭିଡ଼ିଓ ଦେଇପାରିବିନି। ମୁଁ ସର୍ଟ କରିଦେଉଛି, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ବନେଇ ଦେଉଛି। ଚାଲନ୍ତୁ, ଆପଣ ଏନ୍ଜୟ କରନ୍ତୁ ଆଜି ମୁଁ ବ୍ରେକଫାଷ୍ଟ କେମିତି ବନାଉଛି। ଦେଖନ୍ତୁ, ଏବେ ତ ଟମାଟୋ ଜରି ଆସିଲାଣି। ଏବେ ଯେଉଁ ପରିବା କାଟିକି ରଖିଛି, ଯେହେତୁ ଚୂଡ଼ାରେ ଖାଇବୁ ତ ସେଥିପାଇଁ କୋବି, ଆଳୁ ଏସବୁ ପୁରା ସନ୍ତୁଳି ଦେଉଛି। ତ ମ୍ୟାଗିରେ ଏସବୁ ପଡ଼ିଲେ ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ, କୋବିଟାକୁ ଟିକେ ଜାରିଦେବା। ଏବେ ଲୁଣ ପକାଇ ଦେଉଛି, ଲୁଣ, ହଳଦୀ ଦେଖିବେ ସ୍ୱାଦ ଅନୁସାରେ ଲୁଣ, ତା ସହିତ ହଳଦୀ ପକାଇଦେବା, କାରଣ କଲର୍ ରହିବ ଆଉ ଟେଷ୍ଟ ବି ରହିବ। ଚାଲନ୍ତୁ, ତାକୁ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାହେଉଛି। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ରାଗ ଟିକେ ରହିଲେ ଭଲ ଲାଗେ। ଲଙ୍କାଗୁଣ୍ଡ ପକାଇଦେବା। ଦେଖନ୍ତୁ, ମ୍ୟାଗିର ମସଲା, ସେଇଟା ତ ବହୁତ ହିଁ ଟେଷ୍ଟ ଲାଗେ। ମ୍ୟାଗି ମସଲା 2ଟା ପକାଇଦେବା। ଦେଖନ୍ତୁ, ଅଲରେଡ଼ି ମସଲା ପଡ଼ିଗଲାଣି, ବହୁତ ହିଁ ବଢ଼ିଆ ଲାଗିବ। ମସଲା ମୋର ପଡ଼ିଗଲା। ମ୍ୟାଗି ମସଲାଟା ବହୁତ ହିଁ ଟେଷ୍ଟ ହୁଏ। ଚାଲନ୍ତୁ, ଆଉ ଟିକେ ଘାଣ୍ଟି ଦେବା ତାକୁ। ଦେଖନ୍ତୁ, 10 ଟଙ୍କାରେ ଆମର ବ୍ରେକଫାଷ୍ଟ ଆଜି ରେଡ଼ି ହେଇଯିବ। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ ତ ଏବେ ଖାଇବାକୁ ବାହାରିଲୁ। ବୋଉ କ'ଣ ଚାହା, ବୋଉର ଚାହା ଦେଖନ୍ତୁ, ଆଉ ଚାହା ସହିତ ଚୁଡ଼ା ଭଜା, ଓହ, ସେ ତ ଯେଉଁ ଟେଷ୍ଟ। ବୋଉର ତ ଚାହା ହେଇଗଲେ ଆଉ ତା ସହିତ ଚୁଡ଼ା ଭଜା ହେଇଗଲେ ଆଉ କିଛି ଦରକାର ହିଁ ପଡ଼ିବନି। ଆଉ ମୋତେ ବି ବହୁତ ଭଲ ଲାଗେ।
ଆମର ଆଜି ପୁରା 10 ଟଙ୍କାରେ ଖାଇବା ପୁରା ରେଡ଼ି। ଦେଖିଲେ, ଚାଲୁ ଆମେ ଏବେ ଖାଇବୁ। ଆଜି 10 ଟଙ୍କାରେ କେମିତି ଖାଇବା ତିଆରି କରିଛି ଚାଖିବା। ମୁଁ ଚାଖିଲି, ଟେଷ୍ଟ କେମିତି ଲାଗୁଛି? କେମିତି ଲାଗୁଛି?
ଆଜି ଭଲ ହେଇଛି।
ମାନେ ଦେଖନ୍ତୁ, ଆଜି ପୁରା 10 ଟଙ୍କାରେ ଖାଇବା ପୁରା ଆମର ରେଡ଼ି ହେଇଯାଇଛି। ବହୁତ ହିଁ ବଢ଼ିଆ ଲାଗୁଛି। ତା ସହିତ ଚୁଡ଼ା ଭଜା। ଥରେ ଟେଷ୍ଟ କରିବେ, ବ୍ରେକଫାଷ୍ଟରେ କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ବ୍ରେକଫାଷ୍ଟ ରେଡ଼ି। ମୋର ଚାହା ଆଉ ଚୁଡ଼ା ଭଜା ହେଇଗଲା ତ ତାର ପୁରା ଶାନ୍ତି। ଆଉ ମୋତେ ବି ଚୁଡ଼ା ଭଜାକୁ ଆଉ ମ୍ୟାଗିକି ଇପି କରିଦେବ, ଓହ, ସକାଳେ ମୋର ଆଉ କିଛି ଦରକାର ପଡ଼ିବନି ଖାଇବାକୁ। ଆମର ତ ବ୍ରେକଫାଷ୍ଟ ରେଡ଼ି। ଆପଣମାନଙ୍କୁ ଆଜିର ବ୍ରେକଫାଷ୍ଟ ଆମର କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଗାମୀ କିଛି ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେଥିପାଇଁ ଟାଟା, ବାଏ।